ଯୋଜନାକୁ ଧରି ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ କାର୍ଯ୍ୟକାରୀ ପାଇଁ ମିଳୁନି ବଜେଟ୍। 5 ମାସରେ କଲେଣି 52,000 କୋଟି ଋଣ। ଆଉ କେବେ ନୂଆ ଯୋଜନାର ଲାଭ ପାଇବେ ରାଜ୍ୟବାସୀ? ଯୋଜନା, ଯୋଜନା, ଯୋଜନା। ନୂଆ ସରକାରରେ ଏହି ଶବ୍ଦଟି ସବୁଆଡ଼େ ଚହଳ ପକାଇଛି। ଯେବେଠାରୁ ବିଜେପି ସରକାରକୁ ଆସିଛି, ସେବେଠାରୁ ବିଜେପି ନେତାମାନେ କେବଳ ଯୋଜନା ଉପରେ ହିଁ ଫୋକସ୍ କରିଛନ୍ତି। ପୁରୁଣା ଯୋଜନାର ନାଁ ପରିବର୍ତ୍ତନ କରି ସେଗୁଡ଼ିକୁ ନୂଆ ନାଁ ଦେଉଛନ୍ତି ଏବଂ କିଛି ନୂଆ ଯୋଜନା ମଧ୍ୟ ଆଣୁଛନ୍ତି। କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ଦିଗରେ ସଫଳ ହୋଇପାରୁନି ବିଜେପି, ଯାହାକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବା ସହ ବିଜେପିର ଯୋଜନା ମାଳ ମାଳ, କାମ ଦୁର୍ବଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିଜେପିରେ ସବୁଠୁ ଚର୍ଚ୍ଚିତ ଯୋଜନା ହେଲା ସୁଭଦ୍ରା ଯୋଜନା। କିନ୍ତୁ ଆଜି ଯାଏଁ ସେଥିରେ କିଛି ବି ସ୍ପଷ୍ଟତା ଆସିଲାନି। ବାରମ୍ବାର ସୁଭଦ୍ରା ଯୋଜନାର ଗାଇଡଲାଇନ ବଦଳାଇବା ସହ ସେଥିରେ ପରିବର୍ତ୍ତନ କରୁଛନ୍ତି ବିଜେପି ସରକାର, ଯାହାକୁ ନେଇ ବିରୋଧୀଙ୍କ ସହ ସାଧାରଣ ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେହିପରି ସ୍ୱାସ୍ଥ୍ୟ କାର୍ଡକୁ ନେଇ ମଧ୍ୟ ବଡ଼ ବଡ଼ କଥା କହିଥିଲା ବିଜେପି। ବିଜୁ ସ୍ୱାସ୍ଥ୍ୟ ଯୋଜନା ବଦଳରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହେବା ନେଇ ଘୋଷଣା ହୋଇଛି। କିନ୍ତୁ ସେ ଦିଗରେ ଏଯାଏଁ ସେପରି ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିଲେ ମଧ୍ୟ ତାହା ଜେନେରାଲ ଆୟୁଷ୍ମାନ ଯୋଜନା ହୋଇନଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶ୍ରୀଅନ୍ନ ଯୋଜନା, ଆହାର ଯୋଜନାରେ ପରିବର୍ତ୍ତନ, ଦେବାଳୟ ଯୋଜନା, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା, ପଞ୍ଚସଖା ଶିକ୍ଷା ସେତୁ ଯୋଜନା, ଏଭଳି ଅନେକ ଯୋଜନା ଉପରେ ଯୋଜନା କରିଚାଲିଛି ବିଜେପି। କିନ୍ତୁ ସେଗୁଡ଼ିକୁ କେବେ ଲାଗୁ କରାଯିବ, କେଉଁମାନେ ଏହି ଯୋଜନାରେ ସାମିଲ ହେବେ, ଉପକୃତ ହେବେ, ଏହି ଯୋଜନା ଗୁଡ଼ିକର କ୍ରାଇଟେରିଆ କଣ କଣ ରହିବ, ସେ ସବୁ ସମ୍ପର୍କରେ କିଛି ବି ସୂଚନା ଦେଉନାହାନ୍ତି, ଯାହାକୁ ନେଇ ଏ ସରକାରର ଅପାରଗ ସରକାର ବୋଲି ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ବିଜେପି କେବଳ 24 ବର୍ଷର ମାଳା ଜପୁଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଜେଡିକୁ ଟାର୍ଗେଟ କରୁଛନ୍ତି ଏବଂ ଦୁର୍ନୀତିର ଚିଠା ଖୋଲୁଛନ୍ତି। ତେବେ ଦେଖାଯାଉ ଏ ସରକାରର ଆୟୁଷ କେତେ ଦିନ ରହୁଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।